ଆପଣମାନେ ତ ଡେଲି ଲାଇଫ୍ରେ ନିହାତି ଭାବରେ ପିଆଜର ୟୁଜ୍ କରୁଥିବେ। ତ ପିଆଜକୁ ତ ସାଧାରଣତଃ ସମସ୍ତେ ଆମେ ଛୁରୀରେ କାଟିଥାଉ ବା ପନିକିରେ କାଟିଥାଉ, ଯେଉଁଟା ଯାହାକୁ ପସନ୍ଦ, ଯେ କିଏ ଛୁରୀରେ କାଟିପାରନ୍ତି ତ କିଏ ପନିକିରେ କାଟିପାରନ୍ତି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଗୋଟେ ୟୁନିକ୍ ଷ୍ଟାଇଲରେ ପିଆଜ କାଟିକି ଦେଖିବି, ଯେଉଁଟାକି ଆପଣମାନେ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଜୟ ଜଗନ୍ନାଥ, welcome back to my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ଜଗନ୍ନାଥଙ୍କ ଉପରେ ସମସ୍ତେ ଭଲ ଥିବେ। ସବୁଦିନ ପରି ଆଜି ମୁଁ ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ ଆଣିଛି, ଯେଉଁଟାକି ଆପଣମାନଙ୍କ ଡେଲି ଲାଇଫ୍ରେ ନିହାତି ଭାବରେ ୟୁଜଫୁଲ୍ ହେବ। ଆଉ ଭିଡ଼ିଓଟି ଭଲ ଲାଗିବ ଯଦି ନିହାତି ଭାବରେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ କେଉଁମାନେ ନୂଆ ଥିବେ, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଫାର୍ଷ୍ଟ ଟିପ୍ସ ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଟିପ୍ସ ଅଛି ମୋର ଛତାକୁ ନେଇକରି। ଛତା ତ ଆମେ କେବଳ ବର୍ଷା ଦିନରେ ହିଁ ୟୁଜ୍ କରିଥାଉ ଆଉ ଖରା ଦିନରେ ହିଁ ୟୁଜ୍ କରିଥାଉ। ବହୁତ ରେୟାର ୟୁଜ୍ ହୋଇଥାଏ ଛତା। କିନ୍ତୁ ଛତାର ଗୋଟେ ପ୍ରୋବ୍ଲେମ୍ ହେଇଥାଏ କ'ଣ ନା, ଛତା ରହିଗଲା ପରେ ତାର ଦେଖନ୍ତୁ ଏଇ ଯେଉଁ ଷ୍ଟିଲ୍ର ଯେଉଁ ପାର୍ଟଟା ଅଛି, ସେଇଟା ବହୁତ ଟାଇଟ୍ ହେଇଯାଇଥାଏ, ଯାହାଫଳରେ କି ଆମକୁ ବହୁତ କଷ୍ଟ ହେଇଥାଏ। ଆମେ କ'ଣ କରିଥାଉ ନା, ପୁଣି ଯାଇକରି ମାର୍କେଟରୁ ପୁଣି ଗୋଟେ ନୂଆ ଛତା ଆଣିଥାଉ ବା ଛତା ରିପେୟାରିଂ ଯେଉଁମାନେ କରୁଛନ୍ତି ଆମେ ତାଙ୍କ ପାଖକୁ ଯାଇଥାଉ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଘରେ ଗୋଟେ ବଢ଼ିଆ ଜିନିଷରେ ଆପଣମାନଙ୍କୁ ଆର ସଲ୍ୟୁସନ୍ ବତେଇବି, ଯେଉଁଟାକି ଆପଣମାନଙ୍କୁ ଟିକେ ନାକୁ ଦେଖିବା ପାଇଁ ପଡ଼ିବ। ଆପଣମାନଙ୍କ ଘରେ ତ ଭେସଲିନ୍ ଥିବ। ଭେସଲିନ୍କି ଆପଣମାନେ କ'ଣ କରିବେ ନା, ଟିକେ ନେଇକରି, ବେଶୀ ଦରକାର ନାହିଁ, ତ ଯେଉଁ ଷ୍ଟିଲ୍ର ଯେଉଁ ପାର୍ଟଟା ଅଛି ସେଠି କ'ଣ କରିବେ ନା, ଆପଣମାନେ ଦେଇଦେବେ। ଏଠି ଆମେ କାହିଁକି ଦେବା ନା, ଛତାଟା ଯେତେବେଳେ ଆମର ବହୁଦିନ ରହିଯାଇଥାଏ ନା, ତାର ଏଇ ଷ୍ଟିଲ୍ ପାର୍ଟଟା ଟିକେ ଜଙ୍କ ଲାଗିଯାଇଥାଏ, ଯାହାଫଳରେ କି ଆମକୁ ବହୁତ ଟାଇଟ୍ ହେଇଥାଏ ଖୋଲିବା ପାଇଁକା। ତ ଆମେ କ'ଣ କରିବା ନା, ମଝିରେ ମଝିରେ ଛତାକୁ କ'ଣ କରିବା ନା, ଏମିତିକା ଟିକେ ଭେସଲିନ୍ ଦେଇଦେଲେ ଆପଣମାନଙ୍କ ଦେଖିବେ ଛତାଟା ବହୁତ ସ୍ପିଡ଼ ଯିବା ଆସିବା କରିଥାଏ, ଆପଣମାନଙ୍କୁ ଆଉ କଷ୍ଟ ଦେବାକୁ ପଡ଼ିବନି। ତ ଛୋଟ ଟିପ୍ସଟେ ହେଲେ କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଆଉ ମନି ସେଭିଂ ଟିପ୍ସଟେ ମଧ୍ୟ। ଆପଣମାନଙ୍କୁ ନିହାତି ଭାବରେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବା ପାଇଁ ପଡ଼ିବ, ନହେଲେ ଆପଣମାନେ ଜାଣିପାରିବେନି କି କ'ଣ କ'ଣ ଟିପ୍ସ ଆଉ ଟ୍ରିକ୍ ଗୁଡ଼ାକ ଅଛି। ତ ଆପଣମାନେ ଦେଖନ୍ତୁ, ମୁଁ ଭେସଲିନ୍ ଲଗାଇ ସାରିଲା ପରେ ଦେଖନ୍ତୁ ଛତାଟା କେତେ ସୁନ୍ଦର ଭାବରେ ମୋର ଯିବା ଆସିବା କରୁଛି ଆଉ ଆପଣମାନଙ୍କୁ ଟିକେ ବି କଷ୍ଟ ହେବାକୁ ପଡ଼ିବନି। ଯେହେତୁ ଆମେ ଛତାକୁ ବହୁତ ରେୟାର ୟୁଜ୍ କରିଥାଉ, ତ ସେଇଟା ପୁରା ଜାମ୍ ହେଇକି ରହିଥାଏ, ତ ସେଥିରେ ଡଷ୍ଟ ଲାଗିକିରି ସେଗୁଡ଼ାକ ପାଣି ବି ଆମେ ବର୍ଷା ଦିନ ଯେତେବେଳେ ୟୁଜ୍ କରିଥାଉ, ପାଣି ଲାଗିକିରି ମଧ୍ୟ ଏଗୁଡ଼ାକ କ'ଣ ହୁଏ ନା, ଷ୍ଟିଲ୍ର ଯେଉଁ ପାର୍ଟଟା ଅଛି ସେଇଟା ଜଙ୍କ ଲାଗିଯାଇଥାଏ, ଫଳରେ ଆମ ଛତାଟି ଏମିତି ଖରାପ ହେଇଯାଇଥାଏ। ନେକ୍ସଟ ଟିପ୍ସ ହେଉଛି ପାଣି ବୋଟଲକୁ ନେଇକି। ପାଣି ବୋଟଲ ତ ସମସ୍ତେ ୟୁଜ୍ କରନ୍ତି, ଘରେ ହେଉ ବା ବାହାରେ ହେଉ, ଅଫିସରେ ହେଉ, ସ୍କୁଲରେ ହେଉ, ସମସ୍ତେ ପାଣି ବୋଟଲକୁ ୟୁଜ୍ କରିଥାନ୍ତି। ଆମେ ଯେତେବେଳେ ପାଣି ବୋତଲ ୟୁଜ୍ କରିଥାଉ, ତ ପାଣି ବୋତଲର ଠିପିଟା ସବୁବେଳ ପାଇଁ ଖୋଲା ହେଇଥାଏ, ବନ୍ଦ ହେଇଥାଏ। ଏମିତି ଯିବା ଆସିବା ଏମିତି କଲେ ଠିପିଟା ପୁରା ହୁଗୁଳା ହେଇଯାଇଥାଏ। ତ ଆପଣମାନେ କ'ଣ କରିବେ ନା, ଯଦି ଠିପିଟା ହୁଗୁଳା ହେଇଯାଇଛି, ଆପଣମାନେ ବୋତଲକୁ ନ ଫୋପାଡ଼ି ଟିକେ ରବର, ଆପଣମାନଙ୍କ ଘରେ ଥିବ ଏଇ ଟାଇପ୍ର ମିଠା ରବର ବା ଆପଣମାନେ ମାର୍କେଟରେ ବି ରବର ଆଭେଲେବୁଲ୍ ଅଛି, ଆପଣମାନେ ଆଣିପାରିବେ। ତ ଆପଣମାନେ ବୋତଲର ଏଇ ପାର୍ଟରେ ଆପଣମାନେ ରବରକୁ ଦୁଇ ତିନିଟା ଫୋଲ୍ଡ କରିକି ଦେଇଦେବେ। ତାପରେ ଆପଣମାନେ ଯେଉଁ ବୋତଲର କ୍ୟାପ୍ଟା ଅଛି, ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ପୁରା ପାଖରୁ ଦେଖାଉଛି, କହିବା ଅପେକ୍ଷା ଆପଣମାନେ ଦେଖିଲେ ହିଁ ଠିକ୍ସେ ଜାଣିପାରିବେ। ଦେଖନ୍ତୁ, ବୋତଲର ଠିପିଟାକୁ ଆପଣମାନେ ଯେତେବେଳେ ଦେବେ, ବୋତଲଟା ଠିପିଟା ପୁରା ଟାଇଟ୍ ହେଇକି ରହିବ, ଯାହାଫଳରେ କି ଆମର ଆଉ ପାଣି ଆପଣମାନଙ୍କର ଆଉ କୌଣସି ପର୍ସ ହେଉ, ବ୍ୟାଗ୍ ହେଉ, ଆପଣମାନଙ୍କର ଆଉ ବୋହିବ ନାହିଁ। ଏ ଟିପ୍ସଟି ଆପଣମାନେ ନିହାତି ଭାବରେ ଆପ୍ଲାଏ କରନ୍ତୁ, ଯାହାଫଳରେ ଆପଣମାନଙ୍କର ବହୁତ ପଇସା ବଞ୍ଚିବା ସହିତ ସମୟ ମଧ୍ୟ ବଞ୍ଚିଥାଏ। ତ ଆପଣମାନେ ଏ ଟିପ୍ସଟି ନିହାତି ଭାବରେ ଘରେ ଆପ୍ଲାଏ କରିବେ। ଚାଲନ୍ତୁ ଦେଖିବା ମୋର ନେକ୍ସଟ ଟିପ୍ସ କ'ଣ ଅଛି। ନେକ୍ସଟ ଟିପ୍ସ ଅଛି ମୋର ଆଳୁକୁ ନେଇକି। ଆମ ସମସ୍ତଙ୍କ ଘରେ କିଚେନରେ ଆଳୁର ତ ପରିମାଣଟା ବହୁତ ରହିଥାଏ, କିନ୍ତୁ ଆଳୁର ପରିମାଣ ବହୁତ ରହିବା ସହିତ ତାର ଯଦି ଆମେ କେୟାର ନ ନେବା, ତାହେଲେ ଆଳୁ ଆମର ପଚି ସଢ଼ି ନଷ୍ଟ ହୋଇଯାଇଥାଏ। ଆପଣମାନେ ଜାଣିଥିବେ ଆଜିକା ମାର୍କେଟରେ ଆଳୁର ରେଟ୍ କେତେ ହାଇ ଉପରେ ରହିଛି। ଦେଖନ୍ତୁ, ଏବେ ତ ଶୀତ ଦିନ ଆସିଲାଣି, ଆଳୁର ଦେଖିବେ ଏମିତିକା ଟିକେ ଗଜା ଟାଇପ୍ର ଆସିଥାଏ। ଗଜା ବାହାରିବା ମାନେ ଆଳୁର ଭିଟାମିନ୍ ତକ ସବୁ ନଷ୍ଟ ହୋଇଯାଇଥାଏ। ଆପଣମାନେ କ'ଣ କରିବେ ନା, ଏମିତି ଯଦି ଆଳୁ ଆପଣମାନଙ୍କର ଗଜା ହେଇଥିବ, ତ ଆପଣମାନେ କ'ଣ କରିବେ ନା, ଗୋଟେ ସୁନ୍ଦର ଟିପ୍ସଟେ ଦେବି, ଯେଉଁଟାକି ଆପଣମାନଙ୍କ ଘରେ ଆଭେଲେବୁଲ୍, ତ ଆପଣମାନଙ୍କୁ ଜମାରୁ ବି ପଇସା ଖର୍ଚ୍ଚ କରିବା ପାଇଁକା ପଡ଼ିବନି। ଆପଣମାନେ ଏମିତି ନ୍ୟୁଜ୍ ପେପର୍ ନେଇଯିବେ ବା ଏମିତି ପେପର୍ ନେଇଯିବେ, ଯାହାଫଳରେ କି ଆପଣମାନଙ୍କର ବହୁତ ଜିନିଷ ନଷ୍ଟ ହେବନି। ଯେହେତୁ ଆଳୁ ଆମେ ବହୁତ ଷ୍ଟୋର୍ କରିକି ଅଧିକ ରଖିଥାଉ, ତ ଆପଣମାନେ ଏମିତି କାଗଜକୁ ନେଇଯିବେ, ଏମିତି ଟିକେ ଗୋଲ ଟାଇପ୍ର ଏମିତି କାଗଜରେ ବଲ୍ ଟାଇପ୍ର କରିଦେବେ। ତ ଦେଖନ୍ତୁ, ଏଇଟା ବହୁତ ସୁବିଧା, କିଛି ବି କଷ୍ଟ ନାହିଁ ଏଥିରେ। ଆପଣମାନଙ୍କ ଘରେ କାଗଜ ବି ବହୁତ ଥାଏ ଆଉ ପିଲାମାନେ ତ ପଢ଼ୁଥିବେ ମାନେ କାଗଜ ତ ନିହାତି ଭାବରେ ଥିବ। ତ ଆପଣମାନେ ଆଳୁରେ ଆଉ ଏମିତିକା କାଗଜକୁ ମାନେ ପାର୍ଟ ପାର୍ଟ କରିକି ଟିକେ ବଲ୍ ଟାଇପ୍ର ଆପଣମାନେ କାଗଜକୁ ଏଇ ଆଳୁ ସହିତ ଆପଣମାନେ ରଖିଦେବେ। ଦେଖିବେ ଆଳୁରେ ଯାହା ମଏଶ୍ଚର ଥିବ ତାହା ପେପର୍ ସବୁ ନେଇ ଆସିଥାଏ, ଯାହାଫଳରେ କି ଆଳୁରେ ଆଉ ମଧ୍ୟ ଗଜା ହେବ ନାହିଁ। ଏଇ ଟିପ୍ସଟି ସବୁ ଗୃହିଣୀମାନେ ଆପ୍ଲାଏ କରିବା ଦରକାର, ଯେହେତୁ ସମସ୍ତଙ୍କ କିଚେନରେ ଆଳୁର ପରିମାଣଟା ବହୁତ ଅଧିକ ପରିମାଣରେ ଥାଏ। ଆମେ ଯଦି ଟିକେ କେୟାରରେ ନ ରଖିବା, ତାହେଲେ ଆଳୁ ଆମର ନଷ୍ଟ ହେଇଯାଇଥାଏ। ଚାଲନ୍ତୁ ଦେଖିବା, ମୋର ଲାଷ୍ଟ ଟିପ୍ସ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣମାନଙ୍କୁ ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗିବ। ଆଉ ସବୁ ଗୃହିଣୀମାନେ ଏହି ଟିପ୍ସଟିକୁ ନିହାତି ଭାବରେ ଘରେ ଆପ୍ଲାଏ କରିବା ନିହାତି।
ଦରକାର ଏମର୍ଜେନ୍ସି ଟାଇପ୍ରେ। ତ ସମସ୍ତେ ତ ମାନେ ପିଆଜକୁ ଛୁରୀରେ ବା ପନିକିରେ କାଟିଥାନ୍ତି, କାରଣ କିଚେନରେ ପିଆଜର ବ୍ୟବହାରଟା ବହୁତ ହେଇଥାଏ। ତ ଆପଣମାନେ ଦେଖନ୍ତୁ, ପିଆଜ ଯେତେବେଳେ ଚୋପା ଛଡ଼େଇବେ ତ ପିଆଜକୁ ଆଗ ଫାଷ୍ଟ ଡିଭାଇଡ଼ କରିଦେବେ, ତାପରେ ଆପଣମାନଙ୍କୁ ଚୋପା ଛଡ଼େଇବା ପାଇଁକା ସହଜ ହେଇଥାଏ। ତ ଆପଣମାନେ କ'ଣ କରିବେ, ମୁଁ ପିଆଜକୁ କେଉଁଥିରେ କାଟୁଛି ସେଇଟା ଆପଣମାନଙ୍କୁ ଆଗକୁ ମଧ୍ୟ ଦେଖିବା ପାଇଁ ପଡ଼ିବ। ତେବେ ଆପଣମାନେ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି, ସ୍କିପ୍ କଲେ ଆପଣମାନେ ଜାଣି ହିଁ ପାରିବେନି। ଦେଖନ୍ତୁ, ପିଆଜର ଦୁଇପଟ ସାଇଡ଼କୁ ମୁଁ ଆଗ କଟ୍ କରିନେଲି। ତାପରେ ଆପଣମାନେ ପିଆଜର ଗୋଟେ ଲେୟାରକୁ ଆପଣମାନେ ଛଡ଼େଇ ଦେବେ। ଏଇ ଯେଉଁ ଟିପ୍ସଟି ଆପଣମାନଙ୍କୁ ଦେଉଛି, ସେଇଟା ଆପଣମାନେ କୌଣସି ଜାଗାକୁ ଟ୍ରାଭେଲ୍ କରିବା ପାଇଁ ଯାଉଛନ୍ତି କି ଏମର୍ଜେନ୍ସି ଟାଇପ୍ର ଯଦି ଛୁରୀ କି ପନିକି ନାହିଁ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣମାନଙ୍କ ଘରେ ଏମିତି ଛୋଟ ଛୋଟ ଡବାର ତ ଖୋଳ ଥିବ, ତ ସେ ଖୋଳ ଗୁଡ଼ାକ ବହୁତ ସାର୍ପ ଥାଏ। ଆପଣମାନେ ଏମର୍ଜେନ୍ସି ଟାଇପ୍ରେ ସେଇ ଖୋଳକୁ ୟୁଜ୍ କରିକି ଆପଣମାନେ ପିଆଜକୁ କାଟିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ପିଆଜ ଗୁଡ଼ିକ କାଟି ହେଇଯାଉଛି। ଆଉ ଆପଣମାନଙ୍କର ହାତ କଟିବାର ମଧ୍ୟ କୌଣସି ଚାନ୍ସ ରହିବ ନାହିଁ। ଆପଣ ଛୁରୀ ହେଉ, ପନିକି ହେଉ, ଆପଣମାନେ କାଟିଲେ, ଆପଣମାନେ ଟିକେ ଅନ୍ୟମନସ୍କ ହେଲେ ଆପଣମାନଙ୍କର ହାତ କଟିଯାଏ, କିନ୍ତୁ ଏଥିରେ ଆପଣମାନଙ୍କର ଛୋଟ ପିଲା ମଧ୍ୟ ପିଆଜକୁ କାଟିପାରିବେ। ଆଶା କରୁଛି ଆଜିର ଏ ଟିପ୍ସଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିବ, ତାହେଲେ ନିହାତି ଭାବରେ ଆପଣମାନେ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଆପଣମାନେ ବହୁମୂଲ୍ୟ ସମୟ ଦେଇ ମୋର ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ପିଆଜ କାଟି ହେଇଗଲା। ରହୁଛି, ଦେଖାହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।